ଆଟଲାଣ୍ଟିକ୍ ସମୁଦ୍ରର ଗୋଟିଏ ଏମିତି ସ୍ଥାନ ଯେଉଁଠାରେ ସମୁଦ୍ରର ପାଣି ନୀଳ ଏବଂ ଗଭୀର ରହସ୍ୟରେ ଘେରି ରହିଛି। ଏହାର ନାଁ ହେଉଛି ବରମୁଣ୍ଡା ଟ୍ରାଙ୍ଗେଲ। ଗୋଟିଏ ଏମିତି ଇଲାକା ଯେଉଁଠାରେ ଯାଉଥିବା ଜାହାଜ ଏବଂ ଏରୋପ୍ଲେନ୍ ହଠାତ୍ କୁଆଡ଼େ ଗାୟବ ହୋଇଯାଏ ବିନା କୌଣସି କାରଣରେ। କ'ଣ ଏହା କୌଣସି ଅଜଣା ଶକ୍ତିର କାମ ନା କୌଣସି ଏଲିଏନ୍ ବେସ୍, ଯାହାର ଅନ୍ୟ ପାର୍ଶ୍ୱ କୌଣସି ପାରାଲାଲ ୟୁନିଭର୍ସରେ ନହେଲେ କୌଣସି ଅନ୍ୟ ଗ୍ରହରେ ଯାଇ ଫିଟିଥାଏ, ନା ଏମିତି ଗୋଟିଏ ରହସ୍ୟ ଯାହାକୁ ଆମ ସମସ୍ତଙ୍କ ଠାରୁ ଲୁଚାଯାଉଛି? ଏହିସବୁ ରହସ୍ୟ ଏବଂ ଏହାର ପ୍ରକୃତ କାରଣ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବରମୁଣ୍ଡା ଟ୍ରାଙ୍ଗେଲ, ଯାହାକୁ ଡେଭିଲ୍ ଟ୍ରାଙ୍ଗେଲ ମଧ୍ୟ କୁହାଯାଏ, ଏହା ବରମୁଣ୍ଡା, ଫ୍ଲୋରିଡା ଏବଂ ପ୍ୟୁର୍ଟୋ ରିକୋ ମଝିରେ ଅବସ୍ଥିତ। ଏହା ଗୋଟିଏ ତ୍ରିଭୁଜ ପରି ଦେଖାଯାଉଥିବାରୁ ଏହାକୁ ବରମୁଣ୍ଡା ଟ୍ରାଙ୍ଗେଲ ମାନେ ବରମୁଣ୍ଡା ତ୍ରିଭୁଜ ମଧ୍ୟ କୁହାଯାଏ। ଏହି ବରମୁଣ୍ଡା ଟ୍ରାଙ୍ଗେଲର ନାମ ପ୍ରଥମ କରି 1964 ମସିହାରେ ବ୍ୟବହାର କରାଯାଇଥିଲା। ଆର୍ଗୋସି ନାମକ ଗୋଟିଏ ମାଗାଜିନରେ ପ୍ରଥମ କରି ଏହି ନାଁର ବ୍ୟବହାର କରାଯାଇଥିଲା। ସେହି ଦିନଠାରୁ ସବୁ ଲୋକ ଏହାକୁ ବରମୁଣ୍ଡା ଟ୍ରାଙ୍ଗେଲ ନାଁରେ ଡାକିବାକୁ ଲାଗିଲେ। ପ୍ରଥମେ ଆମେ ଜାଣିବା କେତୋଟି ରହସ୍ୟମୟୀ ଦୁର୍ଘଟଣା ବିଷୟରେ ଯାହା ଏହି ବରମୁଣ୍ଡା ଟ୍ରାଙ୍ଗେଲରେ ଘଟିଛି। ତାରିଖ ଥିଲା 5 ଡିସେମ୍ବର 1945। ୟୁଏସ୍ ନାଭିର ପାଞ୍ଚଟି ନାଭି ବମ୍ବର୍ସ ଏରୋପ୍ଲେନ୍, ଯାହାକୁ ଫ୍ଲାଇଟ୍ 19 ମଧ୍ୟ କୁହାଯାଏ, ସେମାନେ ସବୁଦିନ ପରି ନିଜର ଟ୍ରେନିଂ ମିଶନ ପାଇଁ ବାହାରିଲେ। ଏହି ଫ୍ଲାଇଟ୍ରେ 14 ଜଣ କ୍ରୁ ମେମ୍ବର ଥିଲେ, ଯାହାର ନେତୃତ୍ୱ ନେଉଥିଲେ ଜଣେ ଏକ୍ସପିରିଏନ୍ସ ପାଇଲଟ, ଯାହାଙ୍କର ନାଁ ଥିଲା ଚାର୍ଲସ। ଏହି ପାଞ୍ଚଟି ପ୍ଲେନ୍ ଉଡ଼ାଣ ଭରନ୍ତି ଏବଂ ଫ୍ଲୋରିଡାର ପୂର୍ବ ଦିଗରେ ନିଜର ଉଡ଼ାଣ ଜାରି ରଖିଲେ। ସବୁକିଛି ସାଧାରଣ ଥିଲା, ପାଗ ମଧ୍ୟ ବହୁତ ଭଲ ଥିଲା। ମାତ୍ର ଉଡ଼ାଣର 2 ଘଣ୍ଟା ପରେ ଅଚାନକ ସ୍କ୍ୱାଡ୍ରନ ଲିଡର ଚାର୍ଲସଙ୍କର କମ୍ପାସ କାମ କରିବା ବନ୍ଦ କରିଦେଲା। ସେ ବ୍ୟାକଅପ୍ ପାଇଁ ଆଉ ଗୋଟିଏ କମ୍ପାସ ବାହାର କଲେ, କିନ୍ତୁ ଏହି ବ୍ୟାକଅପ୍ କମ୍ପାସ ମଧ୍ୟ ଖରାପ ହୋଇଗଲା। ସେ ବାକି ପ୍ଲେନ୍ର ପାଇଲଟକୁ ବି ପଚାରନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ଚାର୍ଲସଙ୍କ ପରି ସମାନ ଅବସ୍ଥା ଥିଲା। କାହାର କମ୍ପାସ କାମ କରୁନଥିଲା। ଅଚାନକ ପାଗ ପୁରାପୁରି ବିଗିଡ଼ିଗଲା ଏବଂ ଶେଷରେ ଏହି ପାଞ୍ଚଟି ପ୍ଲେନ୍ କୁଆଡ଼େ ଅଦୃଶ୍ୟ ହୋଇଗଲେ, କେହି ଜାଣିପାରିଲେ ନାହିଁ। ତାଙ୍କର ଶେଷ ମେସେଜ ଥିଲା, ସବୁକିଛି ରହସ୍ୟମୟୀ ଲାଗୁଛି, ସମୁଦ୍ର ଆମକୁ ସବୁଦିନଠାରୁ ଆଜି ଅଲଗା ଲାଗୁଛି। ଏହାପରେ ଏ ପ୍ଲେନ୍କୁ ଖୋଜିବା ପାଇଁ ଗୋଟିଏ ସର୍ଚ୍ଚ ଏୟାରକ୍ରାଫ୍ଟ ପଠାଗଲା, ମାତ୍ର ଏହା ମଧ୍ୟ କୁଆଡ଼େ ଅଦୃଶ୍ୟ ହୋଇଗଲା। ଏହି ସର୍ଚ୍ଚ ଏରୋପ୍ଲେନ୍ର ଶେଷ ମେସେଜ ଏହା ଥିଲା ଯେ ତାଙ୍କୁ ଆକାଶରେ କିଛି ଜଳିବା ପରି ଦେଖାଯାଉଛି ଏବଂ ଏହାପରେ ଏହା ମଧ୍ୟ ନିଖୋଜ ହୋଇଗଲା। ବରମୁଣ୍ଡା ଟ୍ରାଙ୍ଗଲର କାହାଣୀ ପାଖାପାଖି 500 ବର୍ଷ ପୁରୁଣା। 1492 ମସିହାରେ ଯେତେବେଳେ ଖ୍ରୀଷ୍ଟୋଫର କଲମ୍ବସ୍ ନୂଆ ସ୍ଥାନ ଖୋଜିବାକୁ ବାହାରିଥିଲେ, ସେ ନିଜ ବହିରେ ଲେଖିଥିଲେ ଯେ ସେ ଯେତେବେଳେ ବରମୁଣ୍ଡା ଟ୍ରାଙ୍ଗେଲ ପାଖରେ ଯାଉଥିଲେ, ଅଚାନକ ତାଙ୍କର କମ୍ପାସ କାମ କରିବା ବନ୍ଦ କରିଦେଲା ଏବଂ ଦିନେ ରାତିରେ ସେ ନିଜ ଜାହାଜରୁ ବାହାର ଆକାଶକୁ ଦେଖୁଥିଲେ। ତାଙ୍କୁ ଗୋଟିଏ ଅଜବ ନିଆଁପିଣ୍ଡ ଦେଖାଗଲା, ଯାହା ଆକାଶରୁ ଖସିକି ଆସି ସମୁଦ୍ରରେ ପଡ଼ିଲା। ଯଦି ଆମେ ଅନ୍ୟ ଗୋଟିଏ ଷ୍ଟୋରି ବିଷୟରେ କହିବା, ସବୁଠାରୁ ଭୟଙ୍କର ଘଟଣା ଘଟିଥିଲା 1918 ମସିହାରେ ୟୁଏସ୍ଏସ୍ ସାଇକ୍ଲୋପ୍ସ ସହିତ, ଯାହା ଆମେରିକା ନାଭିର ଗୋଟିଏ ଉନ୍ନତ ଧରଣର ଏବଂ ବଡ଼ ଜାହାଜ ଥିଲା। ଏହି ଜାହାଜକୁ ସୈନିକ ଏବଂ କୋଇଲା ଟ୍ରାନ୍ସପୋର୍ଟ ପାଇଁ ବ୍ୟବହାର କରାଯାଉଥିଲା। 4 ମାର୍ଚ୍ଚ 1918 ମସିହାରେ ଏହି ଜାହାଜରେ 306 ଜଣ ଲୋକ ବସିଥିଲେ। ଏହି ଜାହାଜ ଆମେରିକାରୁ ବ୍ରାଜିଲକୁ ଯାଉଥିଲା। ଲୋକମାନଙ୍କ ବ୍ୟତୀତ ଏହି ଜାହାଜରେ 11,000 ଟନ୍ ମାଙ୍ଗାନିଜ ବି ଥିଲା। ଜାହାଜ ଯେତେବେଳେ ବାହାରିଲା, ସେତେବେଳେ ପାଗ ଭଲ ଥିଲା ଏବଂ ଜାହାଜର ନାବିକ ମଧ୍ୟ ମେସେଜ ପଠାଇଥିଲେ ସବୁକିଛି ଠିକ୍ ଅଛି। ମାତ୍ର ଏହାପରେ ଏହି ଜାହାଜ କୁଆଡ଼େ ନିଖୋଜ ହୋଇଗଲା, ଯାହାର କୌଣସି ସୂଚନା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଯଦି ଏହି ଷ୍ଟୋରିକୁ ଶୁଣିବା ପରେ ଆପଣଙ୍କୁ ରହସ୍ୟମୟୀ ଲାଗୁଥାଏ, ତେବେ ଏହାଠାରୁ ମଧ୍ୟ ଆହୁରି ଗୋଟିଏ ଅଧିକ ରହସ୍ୟମୟୀ ଏବଂ ଭୟଙ୍କର ଷ୍ଟୋରି ହେଉଛି ଏଲେନ୍ ଅଷ୍ଟିନର ରହସ୍ୟମୟୀ କାହାଣୀ। 1881 ମସିହାରେ ଗୋଟିଏ 210 ଫୁଟ ଲମ୍ବା ଜାହାଜ ଥିଲା, ଯାହାର ନାଁ ଥିଲା ଏଲେନ୍ ଅଷ୍ଟିନ୍।
ଏହି ଜାହାଜ ଲଣ୍ଡନରୁ ନ୍ୟୁୟର୍କକୁ ଯାଉଥିଲା, କିନ୍ତୁ ବାଟରେ ଏଲେନ୍ ଅଷ୍ଟିନ୍ ଜାହାଜକୁ ଗୋଟିଏ ଜାହାଜ ଦେଖାଦେଲା ବରମୁଣ୍ଡା ଟ୍ରାଙ୍ଗେଲ ପାଖରେ। ବାହାରୁ ଦେଖିବାରୁ ଏହି ଅଜଣା ଜାହାଜ ପୁରାପୁରି ସାଧାରଣ ଜାହାଜ ପରି ଦେଖାଯାଉଥିଲା। ଯେତେବେଳେ ଏହି ଜାହାଜ ମଧ୍ୟକୁ ଏଲେନ୍ ଅଷ୍ଟିନ୍ ଜାହାଜର କିଛି ଲୋକ ଗଲେ, ସେମାନେ ଦେଖିଲେ ଯେ ଏହି ଜାହାଜରେ କୌଣସି ବି ଲୋକ ନଥିଲେ। ଏହି ଜାହାଜରେ ବହୁତ ସାରା ଜିନିଷ ଥିଲା। ସବୁ ଜିନିଷ ଠିକ୍ ସ୍ଥାନରେ ଭଲ ଭାବରେ ରଖାଯାଇଥିଲା। ଏହାପରେ ଏଲେନ୍ ଅଷ୍ଟିନ୍ର କ୍ୟାପ୍ଟେନ୍ କିଛି ଲୋକ ଏହି ଜାହାଜକୁ ପଠେଇଲେ ଏବଂ ଗୋଟିଏ ରସିରେ ବାନ୍ଧିକି ନିଜ ସହିତ ନେବାକୁ ଆରମ୍ଭ କଲେ। ପ୍ରଥମ 2 ଦିନ ତ ସବୁ ଠିକ୍ରେ ଚାଲିଥିଲା, ମାତ୍ର 2 ଦିନ ପରେ ହଠାତ୍ ଗୋଟିଏ ବଡ଼ ଝଡ଼ ଆସିଲା ଏବଂ ଏହି ଅଜଣା ଜାହାଜ ହଠାତ୍ କୁଆଡ଼େ ଉଭାନ ହୋଇଗଲା। ଯେତେବେଳେ ଝଡ଼ ତୁଫାନ ଥମିଗଲା, ସେ ଏହି ଜାହାଜକୁ ଖୋଜିବାକୁ ଲାଗିଲେ ଏବଂ ଏହି ଜାହାଜ ତାଙ୍କଠାରୁ ଦୂରକୁ ଦୂରକୁ ଯାଉଥିବାର ଦେଖିବାକୁ ପାଇଲେ। ଯେତେବେଳେ ସେ ଏହି ଜାହାଜ ପାଖରେ ପୁଣି ଥରେ ପହଞ୍ଚିଲେ, ସେତେବେଳେ ପୂର୍ବ ପରି ଏଠାରେ କୌଣସି ବି ଲୋକ ନଥିଲେ। ଯେଉଁ ଲୋକମାନଙ୍କୁ କ୍ୟାପ୍ଟେନ୍ ଏହି ଜାହାଜକୁ ପଠାଇଥିଲେ, ସେମାନେ ମଧ୍ୟ ନିଖୋଜ ଥିଲେ। କୁଆଡ଼େ ଗଲେ ଏ ଲୋକମାନେ, ଏମାନଙ୍କ ସହ କ'ଣ ଘଟିଲା, କିଛି ଜଣା ପଡ଼ିଲା ନାହିଁ ଏବଂ ଏଲେନ୍ ଅଷ୍ଟିନ୍ ଜାହାଜ ସେଇଠାରୁ ଫେରି ଆସିଲା। ଜଣେ ଏମିତି ବି ଲୋକ ଅଛନ୍ତି, ଯିଏ ଗୋଟିଏ ମାତ୍ର ଲୋକ ଏହି ବରମୁଣ୍ଡା ଟ୍ରାଙ୍ଗେଲରୁ ଫେରିକି ଆସିଥିଲେ। ତାଙ୍କର ନାଁ ଥିଲା ବ୍ରୁସ୍ ଗର୍ନନ୍। ତାଙ୍କ ଅନୁସାରେ ସେ ଯେତେବେଳେ ବରମୁଣ୍ଡା ଟ୍ରାଙ୍ଗେଲ ଉପର ଦେଇ ଯାଉଥିଲେ, ହଠାତ୍ ତାଙ୍କ ସାମ୍ନାକୁ ବହୁତ ଘନ ବାଦଲ ଆସିବାକୁ ଲାଗିଲା ଏବଂ କିଛି ସମୟ ପର୍ଯ୍ୟନ୍ତ ଏହି ବାଦଲ ଲଗାତାର ତାଙ୍କ ସାମ୍ନାରେ ଆସିବାକୁ ଲାଗିଲା। ଯେମିତି ଯେମିତି ବ୍ରୁସ୍ ଆଗକୁ ବଢ଼ୁଥିଲେ, ତାଙ୍କ ସାମ୍ନାକୁ ଅଧିକରୁ ଅଧିକ ବାଦଲ ଆସିବାକୁ ଲାଗିଲା। ତାଙ୍କର ଏରୋପ୍ଲେନ୍ର ଯନ୍ତ୍ରପାତି ଠିକ୍ରେ କାମ କଲା ନାହିଁ ଏବଂ ତାଙ୍କ ପାଖରେ ଥିବା କମ୍ପାସ ମଧ୍ୟ କାମ କରିବା ବନ୍ଦ କରିଦେଲା। ତାକୁ ଏମିତି ଲାଗୁଥିଲା ଯେମିତି ସେ ଗୋଟିଏ ନୂଆ ଦୁନିଆରେ ପହଞ୍ଚି ଯାଇଛନ୍ତି ଏବଂ ବାହାରୁ ଯେମିତି ତାଙ୍କ ପ୍ଲେନ୍କୁ କେହି ନିୟନ୍ତ୍ରଣ କରୁଛି। ସେ ଅଟକିଲେ ନାହିଁ, ଲଗାତାର ଏହି ଘନ ବାଦଲରେ ପ୍ଲେନ୍ ଉଡ଼ାଇବାକୁ ଲାଗିଲେ ଏବଂ କିଛି ସମୟ ପରେ ସେ ଏହି ବାଦଲରୁ ବାହାରକୁ ଆସିଗଲେ। ସେ ତାଙ୍କର ଗ୍ରାଉଣ୍ଡ ଟିମ୍ ସହ ଯେତେବେଳେ କଣ୍ଟାକ୍ଟ କଲେ, ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ପ୍ଲେନ୍ କେବଳ 45 ମିନିଟରେ ଠିକଣା ସ୍ଥାନରେ ପହଞ୍ଚି ଯାଇଥିଲା। କାରଣ ଏ ଯାତ୍ରା ପାଇଁ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିବାର ଥିଲା। ସେ ଯେତେବେଳେ ଏହାର ତେଲ ଚେକ୍ କରିଥିଲେ, ତେଲ ମଧ୍ୟ କିଛି କମି ନଥିବାର ଜାଣିବାକୁ ପାଇଲେ। ଏହି ଷ୍ଟୋରି ଆପଣଙ୍କୁ ଅଜବ ଏବଂ ରହସ୍ୟମୟୀ ଲାଗିପାରେ। ଏମିତି ବହୁତ ଷ୍ଟୋରି ଅଛି, ଯାହାକୁ ମୁଭି, ମାଗାଜିନ୍ ଏବଂ ବୁକ୍ ଭାବରେ ବିକ୍ରି କରାଯାଏ ବଜାରରେ। ମାତ୍ର ଏହି ଷ୍ଟୋରିରେ କେତେ ସତ୍ୟତା ଅଛି, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାରଣ ଏହା ଯେ ଏହି ଷ୍ଟୋରି ଏତେ ପୁରୁଣା, ଏହାକୁ ଠିକ୍ରେ ଯାଞ୍ଚ କରିବା ମଧ୍ୟ ସମ୍ଭବ ନୁହେଁ। କିଛି ଲୋକ କୁହନ୍ତି ଯେ ଏହି ଏରିଆ ଗୋଟିଏ ୟୁଏଫ୍ଓ ହଟସ୍ପଟ୍ ଅଟେ, ଯେଉଁଠାରେ ଏଲିଏନ୍ସ ମାନେ ନିଜର ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ଏହି ଏଲିଏନ୍ସ ମାନେ ହିଁ ନିଜର ଗବେଷଣା ପାଇଁ ଲୋକମାନଙ୍କୁ ଏଠାରୁ ଉଠେଇ ନେଉଛନ୍ତି। ଆଉ କିଛି ଲୋକ ମଧ୍ୟ କୁହନ୍ତି ଯେ ବରମୁଣ୍ଡା ଟ୍ରାଙ୍ଗେଲର ତଳେ ଗୋଟିଏ ଉନ୍ନତ ସଭ୍ୟତା ଲୁଚିକି ରହିଛି। କିଛି ଥିଓରିରେ କୁହାଯାଏ ଯେ ଏଠାର ଲୋକମାନେ ବହୁତ ଉନ୍ନତ ଏବଂ ତାଙ୍କର ଗୋଟିଏ ଯନ୍ତ୍ର ଏହି ବରମୁଣ୍ଡା ଟ୍ରାଙ୍ଗେଲରେ ରହିଛି ଏବଂ ଏହି ଯନ୍ତ୍ରର ରେଡ଼ିଏସନ୍ ଜାହାଜ ଏବଂ ଏରୋପ୍ଲେନ୍କୁ ନିଜ ଆଡ଼କୁ ଟାଣି ନେଉଛି। ଏହା ହେଉଛି କେତେକ ଲୋକପ୍ରିୟ କନ୍ସପିରେନ୍ସି ଥିଓରି, ଯାହାକୁ ଲୋକମାନେ ନିଜ ମନରୁ ବନେଇଛନ୍ତି ବୋଲି ଅନେକ ଲୋକ ଏବେ ବିଶ୍ୱାସ କରୁଛନ୍ତି। ଆପଣ ଏହାକୁ ଏକ ପ୍ରକାର ମନଗଢ଼ା କାହାଣୀ ମଧ୍ୟ କହିପାରିବେ। ସାଇଣ୍ଟିଷ୍ଟମାନେ ଏହା ଉପରେ ଯେତେବେଳେ ଗବେଷଣା କଲେ, ସେମାନେ କମ୍ପାସ ଖରାପର କାରଣ ବିଷୟରେ କହିଲେ ଯେ ବରମୁଣ୍ଡା ଟ୍ରାଙ୍ଗେଲ ଗୋଟିଏ ପାୱାରଫୁଲ୍ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଅବସ୍ଥିତ। କିଛି ଲୋକ ଜାଣିନଥିବେ ଯେ ଆମ ପୃଥିବୀର ଦୁଇଟି ପୋଲ୍ ଅଛି। ଗୋଟିଏ ହେଲା ଚୁମ୍ବକୀୟ ପୋଲ୍, ଆଉ ଗୋଟିଏ ହେଲା ଜିଓଗ୍ରାଫିକ୍ ପୋଲ୍। କମ୍ପାସ ଏହି ପାୱାରଫୁଲ୍ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଭୁଲ ଦିଗ ଦର୍ଶାଇଥାଏ ଏବଂ ଏପରି ଘଟଣା କେବଳ ପୃଥିବୀର କେତୋଟି ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଏ, ଯାହା ମଧ୍ୟରୁ ଗୋଟିଏ ସ୍ଥାନ ହେଉଛି ବରମୁଣ୍ଡା ଟ୍ରାଙ୍ଗେଲ। ଅଷ୍ଟ୍ରେଲିଆର ସାଇଣ୍ଟିଷ୍ଟମାନେ ଏଠାର ପାଣିକୁ ନେଇ ଗବେଷଣାଗାରରେ ଚେକ୍ କରିଥିଲେ ଏବଂ ଏହି ସିଦ୍ଧାନ୍ତରେ ସେ ପହଞ୍ଚିଥିଲେ ଯେ ଏହି ପାଣିରେ ପ୍ରବଳ ମାତ୍ରାରେ ମିଥେନ୍ ହାଇଡ୍ରେଟ୍ ରହିଛି, ଯାହାଫଳରେ ପାଣିର ସାନ୍ଦ୍ରତା କମିଯାଏ ଏବଂ ଏଥିପାଇଁ ଜାହାଜ ଏହି ପାଣିରେ ବୁଡ଼ିଯାଏ। ଏହା ବ୍ୟତୀତ ବରମୁଣ୍ଡା ଟ୍ରାଙ୍ଗେଲ ପାଖରେ ଥିବା ଅଞ୍ଚଳରେ ବହୁତ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ, ଯାହାଫଳରେ ଏହା ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି କିଛି ବୈଜ୍ଞାନିକ ମାନୁଛନ୍ତି। ଏହିପରି କିଛି ଘଟଣାରୁ ଅନେକ କନ୍ସପିରେନ୍ସି ଥିଓରି ତିଆରି ହୋଇଥିଲା।
ମାତ୍ର ଯଦି ଆଜିର ଦିନରେ ଆମେ ଦେଖିବା, ଏହି ବରମୁଣ୍ଡା ଟ୍ରାଙ୍ଗେଲ ଅଞ୍ଚଳରେ ବହୁ ଜାହାଜ ଏବଂ ଏରୋପ୍ଲେନ୍ ଯାତାୟାତ କରୁଛି। ଆଜିର ସମୟରେ ଆମ ପାଖରେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଯାହାଫଳରେ କୌଣସି ଦୁର୍ଘଟଣା ଘଟିଲେ ସଙ୍ଗେ ସଙ୍ଗେ ଜଣା ପଡ଼ିଯାଉଛି। ତେଣୁ ଆଜିର ଦିନରେ ବରମୁଣ୍ଡା ଟ୍ରାଙ୍ଗେଲରେ କୌଣସି ଦୁର୍ଘଟଣା ହେବାର ଶୁଣାଯାଉନାହିଁ। କ'ଣ ଲାଗୁଛି ଆପଣଙ୍କୁ, ଏହି ରହସ୍ୟମୟୀ ଘଟଣା ସତ ନା କୌଣସି ମନଗଢ଼ା କାହାଣୀ? ତଳେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।